ଗଣିତ କରିବାର ଅଭ୍ୟାସ ପତ୍ର 4। ଆଜି ଆଉ କିଛି ପ୍ରଶ୍ନ ନେଇକି ମୁଁ ତୁମମାନଙ୍କ ପାଇଁ ଆସିଛି, ଯାହାକି ସମସ୍ତ ବୃତ୍ତି ଓ ପ୍ରବେଶିକା ପରୀକ୍ଷା ପାଇଁ ଉପଯୋଗୀ। ତ ପ୍ରଥମ ପ୍ରଶ୍ନଟିକୁ ଆମେ ଦେଖିବା। ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? 5 ବିଭକ୍ତ 8କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? କୌଣସି ଭଗ୍ନ ସଂଖ୍ୟାକୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରୁ, ସେତେବେଳେ ସେଥିରେ ଆମେ କ'ଣ କରୁ? 100 ଗୁଣନ କରୁ। ତାହେଲେ ଦେଖିବା କ'ଣ ହେବ ଆର ଉତ୍ତର। 5 ବିଭକ୍ତ 8 ଗୁଣନ 100। ତ ଏ 8 ଆଉ 100 ଦୁଇଟି ଯାକ କେଉଁ ସଂଖ୍ୟା ଦ୍ୱାରା କଟୁଛି? 4ରେ କଟେଇଲେ ଆମେ 4 ଦୁଣେ 8, 4ରେ କଟେଇଲେ 25 ହେଉଛି। ଏବେ ଲବକୁ ଲବ ଗୁଣିଦେବା। 25 ପଞ୍ଚା 125 ହେବ। 125 ବିଭକ୍ତ 2। 125କୁ ପୁଣି 2 ଦ୍ୱାରା ଭାଗ କରିବା। 2ରେ କଟିଲେ 2ରେ 212, 5 ଓହ୍ଲେଇଲା, 2 ଦୁନେ 4, 5ରୁ 4 ଗଲା 1, ଦଶମିକ ବିନ୍ଦୁ ପଡ଼ିଲା, ଏଠି ଶୂନ ଓହ୍ଲେଇଲା, 2 ପଞ୍ଚା 10। ତାହେଲେ ଉତ୍ତରଟି କେତେ ହେବ ନା 62.5 ଶତକଡ଼ା। 5 ବିଭକ୍ତ 8କୁ ଶତକଡ଼ାରେ ପ୍ରକାଶ କଲେ 62.5 ଶତକଡ଼ା ହେବ। ତାପରେ ଆସିଲା ପ୍ରଶ୍ନ, ନିମ୍ନ ଚିତ୍ରଟିରେ କେତେକାଂଶରେ ଛାୟା କରାଯାଇଛି? ଏଠି ଗୋଟେ ଚିତ୍ର ଦେଇଛି ଆଉ ସେ ଉତ୍ତର ଗୁଡ଼ିକ ଅପସନରେ ଦେଇଛି, ତା ଭିତରୁ ଆମେ ଦେଖିବା। ଏଠି କେତେଟା ଏ ଗୋଲଟାକୁ କେତେ ସମାନ ଭାଗରେ କରାଯାଇଛି? 1, 2, 3, 4, 5। 5 ସମାନ ଭାଗରୁ କେତେ ଭାଗକୁ ଛାୟା କରାଯାଇଛି? ଦୁଇ ଭାଗକୁ ଛାୟା କରାଯାଇଛି। ତାହେଲେ ଏଇଟା ହେଲା 2 ବିଭକ୍ତ 5। ଆକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ ନା 2 ବିଭକ୍ତ 5କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ତାହେଲେ 2କୁ 5ରେ ଭାଗ କରିବା। 5ରେ ଭାଗ ହେଇପାରିବନି। ଏଠି କ'ଣ ହେବ? ଦଶମିକ ବିନ୍ଦୁଟେ ପଡ଼ିଲେ ଏଠି ଶୂନଟେ ପଡ଼ିବ। 5 ଚଉ 20 ହେଲା। ତାହେଲେ କେତେ ଆସିଲା? 0.4 ବା 0.4 ହେଉଛି। ତାପରେ ଆସିଲା, ଗୋଟିଏ ବିଦ୍ୟାଳୟରେ 200 ଜଣ ଛାତ୍ର ଅଛନ୍ତି। ସେଥିମଧ୍ୟରୁ ପ୍ରତି 5 ଜଣରେ 3 ଜଣ କ୍ରିକେଟ ଖେଳରେ ଆଗ୍ରହୀ। କେତେ ଜଣ କ୍ରିକେଟ ଖେଳ ପସନ୍ଦ କରନ୍ତି ନାହିଁ? ତେବେ ଆକୁ ଆମେ ସମାଧାନ କରିବା। କ'ଣ ଦେଲା ନା ବିଦ୍ୟାଳୟରେ 200 ଜଣ ଛାତ୍ର ଅଛନ୍ତି। 200 ଜଣ ଛାତ୍ର ଅଛନ୍ତି ବିଦ୍ୟାଳୟରେ। ସେଥିମଧ୍ୟରୁ 200 ଛାତ୍ର ଅଛନ୍ତି, ଛାତ୍ର ସଂଖ୍ୟା ହେଲା 200। ପ୍ରତି 5 ଜଣରେ 3 ଜଣ କ୍ରିକେଟ ଖେଳରେ ଆଗ୍ରହୀ। ତାହେଲେ ଆମେ ଏଇ 200ଟାକୁ 5 ସମାନ ଭାଗରେ ଯଦି ଗୋଟେ ଗ୍ରୁପ୍ ବନେଇଦେବା, ତାହେଲେ କେତୋଟି ଗ୍ରୁପରେ ପରିଣତ ହେବ? 40ଟା ଗ୍ରୁପ୍ ହେବ, 5 5 5। ତାପରେ ସେ କହିଲା 5 ଜଣରେ 3 ଜଣ କ୍ରିକେଟ ଖେଳରେ ଆଗ୍ରହୀ। ତାହେଲେ 40 ଗୁଣନ 3 କଲେ କେତେ ହେଉଛି? 120 ଜଣ କ୍ରିକେଟ ଖେଳରେ ଆଗ୍ରହୀ। ଆଉ ତାହେଲେ ଆଗ୍ରହୀ ନୁହେଁ କେତେ ଜଣ ନା 200ରୁ 120 ବିୟୋଗ କରିଦେଲେ କେତେ ହେବ? 200 ଫେଡ଼ାଣ 120 ବିୟୋଗ କଲେ 80 ଜଣ ଆଗ୍ରହୀ ନୁହେଁ। ବୁଝିହେଲା? ତାପରେ ଆସିଲା ପ୍ରଶ୍ନ 4 ନମ୍ବରର, 10 ବିଭକ୍ତ ଏ ଭଗ୍ନାଂଶ ଗୁଡ଼ିକର ଯୋଗ ବିୟୋଗ ମିଶେଇକି ଦେଇଛି। 10 ବିଭକ୍ତ 13 ଯୁକ୍ତ 5 ବିଭକ୍ତ 13 ବିଯୋଗ 12 ବିଭକ୍ତ 13 ଯୁକ୍ତ 6 ବିଭକ୍ତ ଏମିତି ଦେଇଛି। ଆର ମୂଲ୍ୟ କେତେ କାଢ଼ିବା। ତ ଏଠି ଗୋଟେ ଯୁକ୍ତ ଦେଇଛି ପଦ, ପୁଣି ଗୋଟେ ବିଯୁକ୍ତ ଦେଇଛି। ତ ଆକୁ ଆମେ କ'ଣ କରିବା ନା ସମ ଏଇ ରାଶିକୁ ଗୋଟେ ପଟକୁ କରିଦେବା। ତ କେମିତି କରିବା? 10 ବିଭକ୍ତ 13 ଯୁକ୍ତ 5 ବିଭକ୍ତ 13, ଏଠି ମିଶାଣ ଅଛି, ଏ ମିଶାଣଟାକୁ ଆ ପାଖକୁ ନେଇ ଆସିବା, ଯୁକ୍ତ 6 ବିଭକ୍ତ 13 ଯୁକ୍ତ 6 ବିଭକ୍ତ 13 ଫେଡ଼ାଣ ଏଠି। ତାପରେ ଫେଡ଼ାଣ ଆସିଲା, ଏ ଫେଡ଼ାଣକୁ ଗୋଟେ ପଟ ସାଇଡ୍ କରିଦେବା। ଫେଡ଼ାଣ 12 ବିଭକ୍ତ 13 ଫେଡ଼ାଣ 3 ବିଭକ୍ତ 13। ଏକୁ ଆମେ ସଜାଡ଼ି ଦେଲେ, ଯୁକ୍ତକୁ ଗୋଟେ ପଟ ରଖିଲେ, ବିଯୁକ୍ତ ସଂଖ୍ୟାକୁ ଗୋଟେ ପଟରେ ରଖିଲେ। ଏବେ ଆମେ କ'ଣ କରିବା ନା ଏ ଏତିକର ଯୋଗଫଳ ନିର୍ଣ୍ଣୟ କରିବା। ଏ ସମସ୍ତର ହର 13 ଅଛି, ତାହେଲେ ଏହାର ଲସାଗୁ କେତେ ହେବ ନା 13। ଭଗ୍ନ ସଂଖ୍ୟାର ଯୋଗ କେମିତି କରାଯାଏ? ହର ଲସାଗୁଟିକୁ ହରରେ ହରିବା। 13କୁ 13ରେ ହରିଲେ 1 ଆସୁଛି। ତାକୁ ନେଇକି ପୁଣି କ'ଣ କରିବା? ଲବରେ ଗୁଣନ କରିବା। 13କୁ 13ରେ ହରିଲେ 1 ଆସିଲା, 1ଟିକୁ ନେଇକି 10ରେ ଗୁଣିଲେ 10 ହେଲା। ଯୁକ୍ତ ଚିହ୍ନ ପୁଣି ଦେବା, ସେମ୍ ପ୍ରୋସେସ୍ କରିବା। 13ରେ 13 ହରିଲେ 1, ତାକୁ ନେଇକି ଲବରେ ଗୁଣିଲେ 5 ଗୁଣନ 1 5। ସେମ୍ ପ୍ରୋସେସ୍, 13ରେ 13 ହରିଲେ 1, 6ରେ ନେଇକି ଗୁଣିଲେ 6, ଏଠି ବି ସେଇ ସମାନ। ତ ଏବେ ଆସିଲା ଉତ୍ତର ଆମର ହେଲା 10 5 15, 6 21, 10 5 15, 6 21, 6 27 ବିଭକ୍ତ 13 ହେଲା। ତାକୁ ଆମେ ପୁଣି ଲେଖିବା, 27 ବିଭକ୍ତ 13 ଫେଡ଼ାଣ 12 ବିଭକ୍ତ 13 ଫେଡ଼ାଣ 3 ବିଭକ୍ତ 13। ଏବେ ଏମାନଙ୍କର ଲସାଗୁ 13। ସେଇ ସମାନ ପ୍ରୋସେସରେ କରିବା। ଲସାଗୁଟିକୁ ନେଇକି ହରରେ ହରିବା। 13ରେ 13 ହରିଲେ 1, ତାକୁ ଲବରେ ଗୁଣିଲେ 27, ଏଠି 12 ଆସିବ, ଏଠି 3 ଆସିବ।
27ରୁ 12 ଗଲେ କେତେ ହେଉଛି? 15। 15ରୁ 3 ଗଲେ 12। ଉତ୍ତରଟି ଆସିଲା 12 ବିଭକ୍ତ 13। ତ ତାପରର ପ୍ରଶ୍ନ ଆସିଲା, ଗୋଟିଏ ଫାର୍ମ ହାଉସ୍ର ଲମ୍ବ 43 ମିଟର ଓ ପ୍ରସ୍ଥ 27 ମିଟର। ସେହି ଫାର୍ମ ହାଉସ୍ର ଚାରିପଟେ ତିନି ଥର ତାର ଗୁଡ଼ାଇବା ପାଇଁ କେତେ ମିଟର ତାର ଦରକାର? ଗୋଟେ ଫାର୍ମ ହାଉସ୍ କଥା କହିଛି, ତାର ଲମ୍ବ ଦେଇଛି 43 ମିଟର, ପ୍ରସ୍ଥ ଦେଇଛି 27 ମିଟର। ଆଉ ଚାରିପଟେ, ଚାରିପଟେ ଆମେ ବୁଝିଲେ କ'ଣ ବୁଝୁ? ଚାରିପଟର ଅର୍ଥ ହେଉଛି କ'ଣ ନା ଏମିତିକା ଗୋଟେ ଇଏଟେ ଧର, ଆର ଲମ୍ବ ଦେଇଛି 43 ମିଟର ଆଉ ପ୍ରସ୍ଥ ଦେଇଛି 27 ମିଟର। ଚାରିକଡ଼ ଅର୍ଥ କ'ଣ? ଗୋଟିଏ କ୍ଷେତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିଥାଉ। ତାହେଲେ ଏଠି ପରିସୀମା ବାହାର କରିବାକୁ ଦେଇଛି। ଏଇଟା ଗୋଟେ ଆୟତକ୍ଷେତ୍ର ହେଉଛି। ଏ ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତା ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଏଠି ଆମେ 2 ଗୁଣନ ଦୈର୍ଘ୍ୟ ଆସିଲା 43 ଯୁକ୍ତ ପ୍ରସ୍ଥ 27। 43ରେ 27 ମିଶିଲେ 7 3 10, 70 ଦୁଣେ 140 ମିଟର ହେଲା। ତାହେଲେ ଏଟା ଗୋଟେ ଥର, ତିନି ଥର ତାର ଗୁଡ଼େଇବାକୁ 140ରେ 3 ଗୁଣିଦେବା। 140 ଗୁଣନ 3 ଗୁଣିଲେ କେତେ ହେବ ନା 14 ତିରି 42, 420 ମିଟର। ତାପରର ପ୍ରଶ୍ନଟି ତମେ ନିଜେ କରିବ, ମୁଁ ଏଇଟା କହିଦେଉଛି ପ୍ରଶ୍ନଟି କ'ଣ। ମୋତେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତରଟି ନିଶ୍ଚିତ ଜଣାଇବ। କେଉଁ ସଂଖ୍ୟାଟିକୁ 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? 6 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେଉଛି? 6 ଦ୍ୱାରା 30 ବିଭାଜ୍ୟ। କେଉଁଟା ବିଭାଜ୍ୟ ହେଉନାହିଁ ଆବା ଭାଗ କଲେ କିଛି ଭାଗଶେଷ ରହିଯିବ? ଆର ଉତ୍ତରଟି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ କାଳାଂଶରେ ଆଉ କିଛି ଗଣିତ ଏବଂ ତାର ସମାଧାନକୁ ନେଇକି।